ମାଲକାନଗିରି ଜିଲ୍ଲା ସଦରରେ ନୂତନ ଭାବେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂସ୍ଥା ମା ଘର ସୁରକ୍ଷା ସେନା ପକ୍ଷରୁ ଆଜି ମାଲକାନଗିରି ପୌରାଞ୍ଚଳରେ ସହରର ବିଭିନ୍ନ ଗଳିକନ୍ଦିଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ଏବଂ ରାସ୍ତାକଡ଼ରେ ଥିବା ଅସହାୟ ବିଧବା ଓ ବୃଦ୍ଧା ନିରାଶ୍ରୟମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟ ଆରମ୍ଭ କରିବା ସହ ଆଗକୁ ଆସୁଥିବା ମହାମାରୀ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବିଷୟରେ ଅବଗତ କରିବା ସହ ମାସ୍କ ବଣ୍ଟନ କରିଥିଲେ। ଆଗକୁ ପ୍ରାୟ 50ରୁ 60 କମ୍ବଳ ବାଣ୍ଟିବାକୁ ଲକ୍ଷ୍ୟ ରଖିଥିବା ମା ଗୃହ ସୁରକ୍ଷା ସେନା ଲକ୍ଷ୍ୟ ରଖିଥିବା ସଭାନେତ୍ରୀ ପ୍ରକାଶ କରିଛନ୍ତି। ଗୃହର 15ରୁ 20 ଜଣ ମା ଘର କର୍ମୀ ସଂସ୍ଥାର ସଭାନେତ୍ରୀ ସମାଜସେବୀ ପ୍ରଶାନ୍ତି ଲତା ବିଶୋଇଙ୍କ ନେତୃତ୍ୱରେ ଅତ୍ୟନ୍ତ ଉତ୍ସାହରେ କାର୍ଯ୍ୟ କରୁଥିବା ଦେଖାଦେଇଛି। ଏଭଳି ଜନସେବା କାର୍ଯ୍ୟକୁ ମାଲକାନଗିରି ଜିଲ୍ଲାବାସୀ ସାଧୁବାଦ ଜଣାଇଛନ୍ତି।
ଆମର ମା ଘର ସୁରକ୍ଷା ସେନା ତରଫରୁ ଏଇ ନୂଆ ବର୍ଷ ଉପଲକ୍ଷେ ଆମର ଗରିବ ମାଆମାନଙ୍କୁ ଆଉ ବିଧବା ମାଆମାନଙ୍କୁ, ଯାହାର କିଏ ନାହାନ୍ତି, ସେ ମାଆମାନଙ୍କୁ ଆମେ ଏଇ ଥଣ୍ଡା ପାଇଁ ଆମେ କିଛି ମା ଘର ସୁରକ୍ଷା ସେନା ତରଫରୁ କିଛି କମ୍ବଳ ବାଣ୍ଟୁଛୁ। ତା ସହିତ ଆଉ ଥରେ ଯେଉଁ କରୋନା ପାଇଁ ଯେଉଁ ଘୋଷଣା କରିଛନ୍ତି, ସେ ପାଇଁ ଆମେ ଆଉ ଥରେ ମାସ୍କ ମଧ୍ୟ ତାଙ୍କ କମ୍ବଳ ସହିତ ମାସ୍କ ମଧ୍ୟ ବାଣ୍ଟୁଛୁ।
କେତେ ଜଣଙ୍କୁ ବଣ୍ଟା ହେଲା ଆଜି?
ଆଜି ଏବେ ଆମେ ଗୋଟେ 10 ଜଣ ବଣ୍ଟା ହେଇଛି। ଆମର ଆୟୋଜନ ଅଛି ଗୋଟେ 50 ଜଣଙ୍କୁ ଦେବା ପାଇଁ। ମାଙ୍କର ସୁରକ୍ଷା ସେନା ତରଫରୁ ଏଇ ଗରିବ ଲୋକଙ୍କ ପାଇଁ ଆମର ଏଇଟା ଗୋଟେ ସେବା କରୁଛୁ। ଆଉ ଆଗ ଦିନ ମଧ୍ୟ କରିକି ଆସୁଥିଲୁ, ଆଉ ଏ ବର୍ଷ ମଧ୍ୟ କରୁଛୁ ଆଉ କରିବୁ ମଧ୍ୟ।
ଠିକ୍ ଅଛି।
ବୁଢ଼ା ବୁଢ଼ୀ ଲୋକ କମ୍ବଳ ମାନେ ବାଣ୍ଟିକିନା ଦେଲେ ଥଣ୍ଡା ହେଉଛି ବୋଲି ଆମେ ଏତିକି ଯଥେଷ୍ଟ ଖୁସି ହେଇକିନା କମ୍ବଳ ଯାକ ନେଲେ, ମାସ୍କ ଦେଲେ, କମ୍ବଳ ଦେଲେ।
ଆମକୁ କମ୍ବଳ ଦେଲେ ଆମକୁ ଥଣ୍ଡା ଟାଇମରେ ମା ମାନଙ୍କୁ ଅଶେଷ ଧନ୍ୟବାଦ।
ହଉ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ଶ୍ରୀନିବାସ ପାତ୍ରଙ୍କ ସହ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ପୂଜାରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।